ରାସ୍ତା ପ୍ରଶସ୍ତିକରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଜଗତସିଂହପୁର ଗାନ୍ଧୀ ଛକଠାରୁ ରଘୁନାଥପୁର ବ୍ଲକକୁ ସଂଯୋଗ କରୁଥିବା ଏକମାତ୍ର ରାସ୍ତା ଅଣଓସାରିଆ ଯୋଗୁଁ ରାସ୍ତାରେ ଯିବା ଆସିବା କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଏ ରାସ୍ତାଟି 12 କିଲୋମିଟର ଥିବାବେଳେ ଆର୍ଏନ୍ବି ପକ୍ଷରୁ ବର୍ଷକୁ ଦୁଇଥର ମରାମତି କରାଯାଇ ଅର୍ଥ ହରିଲୁଟ୍ କରନ୍ତି ଠିକାଦାର ଓ ଯନ୍ତ୍ରୀ। ଏ ରାସ୍ତା ଉପରେ 10ଟି ପଞ୍ଚାୟତର ଲୋକମାନେ ନିର୍ଭର କରିଥାନ୍ତି। ରାସ୍ତାଟିକୁ ପ୍ରଶସ୍ତିକରଣ କରିବା ପାଇଁ ଉପକୂଳ ଓଡ଼ିଶା ବିକାଶ ପରିଷଦ ଜଗତସିଂହପୁର ପକ୍ଷରୁ ସରୋଜ କୁମାର ରାୟଙ୍କ ନେତୃତ୍ୱରେ ସ୍ଥାନୀୟ ଅଞ୍ଚଳବାସୀ ଏକ ଶୋଭାଯାତ୍ରାରେ ଆସି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଜଗତସିଂହପୁର ରଘୁନାଥପୁର 12 କିଲୋମିଟର ରାସ୍ତାଟି ଜଗତସିଂହପୁର ଗାନ୍ଧୀଛକଠାରୁ ବାହାରି ସୁଜଙ୍ଗ, ବାଳଶୋଳ, ସମଙ୍ଗ, ବସନ୍ତା ଦେଇ ରଘୁନାଥପୁର ବଜାରଠାରେ କଟକ ପାରାଦୀପ ଜାତୀୟ ରାଜପଥକୁ ସଂଯୋଗ କରୁଛି। ଏହି ରାସ୍ତାକୁ ଦୁଇ ଲାଇନ୍ କରାଗଲେ ଜନସାଧାରଣଙ୍କ ଦୀର୍ଘଦିନର ସମସ୍ୟା ଦୂର ହୋଇପାରିବ। ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ପରିଷଦ ପକ୍ଷରୁ ଦାବି କରାଯାଇଛି। ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ତପନ ରାଉତରାୟ, ସାମାଜିକ କର୍ମୀ। ଏଇ ଯେଉଁ ଦାବିପତ୍ର ଆମେ କଲେକ୍ଟରଙ୍କ ଜରିଆରେ ଦେଉଛୁ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସମସ୍ତ ଏଇ ଯେଉଁ ଆର୍&ବି ଡିପାର୍ଟମେଣ୍ଟକୁ। କାରଣ ହେଉଛି ଆମର ଗାନ୍ଧୀ ଛକଠାରୁ ରଘୁନାଥପୁର ପର୍ଯ୍ୟନ୍ତ ଯାଇଥିବା ଏଇ ଯେଉଁ ମୁଖ୍ୟ ରାସ୍ତାଟି, ୟା ଉପରେ ବହୁତ ପଞ୍ଚାୟତ, ପ୍ରାୟ 10-12 ଗୋଟି ପଞ୍ଚାୟତ ନିର୍ଭରଶୀଳ ଏବଂ ଏ ରାସ୍ତାଟି କେନ୍ଦ୍ରାପଡ଼ାକୁ ସଂଲଗ୍ନ ସଂଯୋଗ କରୁଛି। କିନ୍ତୁ ଏ ରାସ୍ତାର ଅବସ୍ଥା ଏଭଳି ଭାବରେ ଯେ ଗୋଟିଏ ଗାଡ଼ି ଗଲେ, ଗୋଟିଏ ଚାରିଚକିଆ ଯାନ ଗଲେ ଆଉ ଗୋଟିଏ ଚାରିଚକିଆ ଯାନ ପାସ୍ କରିପାରୁନାହିଁ। ତେଣୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଲୋକମାନେ, ବହୁତ ଆକ୍ସିଡେଣ୍ଟ ମଧ୍ୟ ହେଉଛି, ଦିନକୁ ଦିନ ଦୁର୍ଘଟଣା ବଢ଼ିବାରେ ଲାଗିଛି। ତେଣୁ ଆମମାନଙ୍କର ଦାବି ରହୁଛି ଯେ ଏ ରାସ୍ତାକୁ କିଭଳି ଭାବରେ ଦୋହରୀକରଣ କରାଯିବ, ଟିକେ ଚଉଡ଼ା କରାଗଲେ ଏଥିରେ ଲୋକମାନେ ସୁବିଧାରେ ଯାତାୟାତ କରିପାରିବେ। ଏହା ଆମର ଦାବି।
ଆମର ଯେଉଁ ଦାବି ଦିଆହେଇଛି ଦାବିପତ୍ର, ସେ ହେଉଛି ଜଗତସିଂହପୁର ସଦର ମହକୁମାର ଗାନ୍ଧୀ ଛକଠାରୁ ରଘୁନାଥପୁର ପର୍ଯ୍ୟନ୍ତ ଲମ୍ବିଥିବା 12 କିଲୋମିଟର ରାସ୍ତାକୁ ପ୍ରଶସ୍ତିକରଣ କରିବା ପାଇଁ। କାରଣ ସେପଟେ ଜାତୀୟ ରାଜପଥ, ଏପଟେ ଜାତୀୟ ରାଜପଥ, ଜିଲ୍ଲା ସଦର ମହକୁମାକୁ ଲୋକଙ୍କ ଯାତାୟାତ ପାଇଁ ସେ ଏକମାତ୍ର ରାସ୍ତା, ଯେଉଁ ରାସ୍ତା କଡ଼ରେ ପ୍ରାୟ 30-40 ଖଣ୍ଡ ଗ୍ରାମ, 10ଟି ଗ୍ରାମ ପଞ୍ଚାୟତର ଲୋକ ନିର୍ଭର କରନ୍ତି। ଏ ରାସ୍ତାଟି ଅଧିକାଂଶ ସ୍ଥାନରେ ବହୁତ ଅଣଓସାରିଆ, ଯେଉଁଠିକି ଦୁଇଟା ଗାଡ଼ି ପରସ୍ପରକୁ ଅତିକ୍ରମ କରିବା ବହୁ କଷ୍ଟସାଧ୍ୟ। ସେଥିପାଇଁ ଆଜିର ଦାବିପତ୍ର ସେ ରାସ୍ତାକୁ ପ୍ରଶସ୍ତିକରଣ କରିବ। ଆଜି ରାଜ୍ୟ ଗେଷ୍ଟ ହାଉସ୍ରେ ବସୁଛି ରାଜ୍ୟ ସରକାରଙ୍କ ବଜେଟ୍ ଅଧିବେଶନର ଉପଦେଷ୍ଟା କମିଟି ବୈଠକ ବସି ସାରିଲାଣି ବୋଧେ। ଆଉ ଆମେ ଗଣମାଧ୍ୟମ ଜରିଆରେ ଅନୁରୋଧ କରୁଛୁ, ଏ ମୋଟେ 12 କିଲୋମିଟର ରାସ୍ତାକୁ ଯତ୍କିଞ୍ଚିତ କୃପା ଦୃଷ୍ଟି ଦେଲେ ସେ ନିଶ୍ଚିତ ସମ୍ପ୍ରସାରଣ ହେଇଯିବ। ଆମେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏଇଟା ଅପିଲ କରୁଛୁ ଆଉ ଗଣମାଧ୍ୟମ ଜରିଆରେ ଆଡ଼ଭାଇଜରୀ କମିଟି ମଧ୍ୟ ଅନୁରୋଧ କରୁଛୁ, ରାସ୍ତାର ପ୍ରଶସ୍ତିକରଣ ପାଇଁ କାର୍ଯ୍ୟ ହେଉ।